ଛି, ଛି, ଛି।
ଇଜ୍ଜତ ମତ ଅଛି କି ନି ଲୋ ବନି?
ନାଇଁ ନା ଲୋ, ମାଗିଖିଆ ମାଗି କାଣା
ଇଜ୍ଜତ? ପହଲା କଥା ପହଲା ବେଲେ ଭାଗବାର କଥା ଆମର ଘରୁ।
ହଁ, ହଁ।
ନନି ଲୋ, ହଁ। ତ୍ରେତା ଯୁଗେ କାଁ କରୁଥିଲେ ଜାଣିଛ?
କାଁ ଲୋ?
ସେ ଶବରୀ, ସେ ଶ୍ରବଣ ଶବରୀ ଲୋ ବନି। ହଁ? କାଁ କରୁଥିଲା ଜାଣିଛ?
କାଁ ଲୋ?
ସେ ଜଙ୍ଗଲ ବନସ୍ତକେ ଯାଉଥିଲା, ଫଲ ତୁଲିକି ଆଣୁଥିଲା, ହେଲେ ଅଧା ଫଲ ଖାଉଥିଲା, ଅଧା ଫଲ ରଖି ଦଉଥିଲା ଲୋ ବନି। କାଁ ଥିଲା ଜାଣିଛ କାଁ?
କାଁ ଥିଲା କି?
ବୋଇଲେ ମୋ ରାମ ମହାପ୍ରଭୁ ଖାଇବେ ବୋଲି କରି।
ହଁ।
ହେଲେ କାଁ କଲେ ଜାଣିଛ?
କାଁ କଲେ?
ଶବରୀ ଅଠାକେ ଗଲା, ଟପ ଟପ ଖାଇଦେଲେ ଲୋ।
ଛି, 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 ଛି। ରଜା ନା କା ଖଜା ଦୁକାନ ଲୋ?
ତମ ରଜା ଘର ପିଲା ପରେ ସେତେବେଳେ କେଉଁଠୁ ପାଇବେ ବନି?
ହଁ।
ଏମାନଙ୍କୁ ତ ରାଜ୍ୟ ବହିଷ୍କାର କରାହେଇଥିଲା।
ଦରିଦ୍ର।
ଜଙ୍ଗଲ ବୁଲୁଥିଲେ ଦରିଦ୍ର ହେଇକରି।
ହଏ।
ସେଥିଲାଗି ଖାଇଦେଲେ ଟପ ଟପ। ସେଥି ନୁହେଁ କାଁ ସେ ଅଇଁଠା ଖାଉ, ସେଥି ନୁହେଁ କାଁ ସେ ଅଇଁଠା ଖାଉ ଗୋ କେତେ। ମାରୁଛୁ ଭାଉ ଗୋ କେତେ, ମାରୁଛୁ ଭାଉ। ନନି ଲୋ, ହଁ। ଏଟା ତ ସତ୍ୟ ତ୍ରେତାର କଥା ଗଲା ଲୋ ବନି।
ହଁ, ହଁ।
ହେଲେ ଦ୍ୱାପର ଯୁଗରେ କାଁ କଥା ଜାଣିଛ କାଁ?
ମା, କେନ୍ ଯୁଗ ଏମାନଙ୍କର ଫେରନ୍ ନାଇଁ କେଁ?
ବିଲକୁଲ ବି ନାଇଁ ସେ ଲୋ।
ହଁ।
ଦ୍ୱାପର ଯୁଗରେ କାଁ କଥା ଜାଣିଛ? ଦ୍ୱାପର ଯୁଗରେ ଯୋଗୀ ବେଶ ଧରି, ଦ୍ୱାପର ଯୁଗରେ ଯୋଗୀ ବେଶ ଧରି କର୍ଣ୍ଣ ରାଜା ଦ୍ୱାରେ ଗଲୁ। ଆରେ କୈରବର ବିଶିକେଶନର ମାଂସକୁ ତାର ମାଗିଲୁ। ନନି ଲୋ। କେନ୍ତା ଲାଗେ ଛୁଆର ମାଂସ ଖାଇଥିବି ଯେ ଲାଜ ଲାଗୁଛି ଲୋ ବନି।
ଛି, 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 ନିଜକେ ଭଗବାନ ବୋଲି ଦେଖେ ହଉଛ, ଲଜ୍ଜା ସରମ ନାଇଁ କାଁ ପିଲା ତମର ଦିହେଁ?
ଆଗୋ!
କାଁ ହେଲା?
କାଁ ହେଲା ଯେ କୃଷ୍ଣକେ ନିନ୍ଦା କରୁଛ?
ନାଇଁ ଗୋ, ପ୍ରଶଂସା କରମୁ।
ଚୋର ମୁହଁ ବହୁତ ଟାଣ ଜାଣିଛ ଏକ ତ ଭୁଲ କରୁଛେ ନା ଆମ ସାଙ୍ଗେ।
ହଁ, ତ? ହଁ।
ଆଗୋ! କୃଷ୍ଣ କାହାର ଅନ୍ୟାୟ ନାଇଁ କରନ୍।
ଅନ୍ୟାୟ ନାଇଁ କରନ୍।
ଆରେ ତମେ ପରେ ମତେ କାଞ୍ଚି ଜାନି କହୁଛ, ମୁଇଁ ତମକୁ କାଣା କହିଲି ନ? ସେଥିଲାଗି
ଭୁଲ କରୁଥିବା ଲୋକ କାଣା କହିବେ?
ହଁ?
ଭୁଲ କଲା ଲୋକ କାଣା କହିବେ ଫେରି? ନନି ଲୋ।
କେଡ଼େ ସୁନ୍ଦର ଆମର ଘରୁ ଫଲ ପେନୁ। ନି ବଏଲ, ମୁଇଁ ଭଗବାନ କୃଷ୍ଣଚନ୍ଦ୍ର ବଏଲ। ତମର କାଣ୍ଡାମା ସବୁ କହୁଛୁ।
ନାହେଲେ ଭେଦେଇକିରି କରମି।
ତୋର ବୁଆର ମେ ହଗି ନି ଦିଆନ।
ଏଟା ଜାଣିଥ।
ନନି ଲୋ।
ପ୍ରମାଣ ଦେମି।
କାଁ କଥା ଦ୍ୱାପର ଯୁଗ ଜାଣିଛ?
ଭେଦେଇକିରି କର୍ମା ଆଜ୍ଞା। ପ୍ରମାଣ ଦେମା।
ହଁ। ଯୋଗୀ ରୂପକେ ଧରଲେ ଲୋ ବନି।
ହଁ।
ସେ କର୍ଣ୍ଣ ରାଜା ଦ୍ୱାରକେ ଗଲେ।
ହଁ।
କର୍ଣ୍ଣ ରାଜା ହଉଛେ ମହାଦାନୀ।
ହଁ ଲୋ।
ଯେତେବେଳେ ଯେ ଆସେ ଫିରି କରି ନାଇଁ ଆସେ।
ନାଇଁ ଆସେ।
ହେଲେ କାଁ କଲେ ଜାଣିଛ?
କାଁ କଲେ?
ଯଦି ଜଣେ ଭିକ୍ଷା ମାଗି ଯାଉଛେ, କାଣା ମାଗବା ଲୋ ବନି?
ହଁ।
କିଛି ଧନ ମାଗବା କି କିଛି ଖାଇବାକେ ମାଗବା ଲୋ ବନି?
ଧନ, ଦୌଲତ, ସୁନା, ରୂପା, ଘର, ଦ୍ୱାର ସବୁ କିଛି।
ହେଲେ କାଁ କରୁଥିଲେ ଜାଣିଛ?
କାଣା ମାଗଲେ ପିଲା?
ହେଲେ କାଁ ବୋଲିଥିଲେ?
କାଁ ବୋଇଲେ?
ସେ କର୍ଣ୍ଣ ରାଜାର ଗୁଟେ ବୋଲି ପିଲା ଲୋ ବନି।
ଓ ମାଇ ଗଡ୍!
କାଁ ବୋଲିଥିଲେ କର୍ଣ୍ଣ ରାଜା ଜାଣିଛ?
ହଁ।
ହେ ତ ଗୁଟେ ବୋଲି ପିଲାକେ ମାରି କରିଦେଲେ ଖାଇବି ବୋଲି କହିଥିଲେ।
ମା ଗୋ ମା! ଆଗ ପିଲା।
ଶୁଣ ତ।
ମୋର ବାବା ଗୋ।
ଆଗୋ, ସେ ବନସ୍ତରେ କେତେ କାଣା ମିଲୁଥିଲା?
ହଁ।
କେତେ ମୁର୍ଗ ମିଲୁଥିଲା? ମୁର୍ଗ ଶିକାର ହେଲା ଖାଇଥିତୁ ଗୋ ବୁଆ।
ତମକୁ ମୋର ବାବା ଦେଖିକିରି।
ସେ ମାଗି ଖାଉ, ସେଥି ନୁହେଁ କାଁ ସେ ମାଂସ ଖାଉ ଗୋ କେତେ। ମାରୁଛୁ ବାହୁ ଗୋ କେତେ, ମାରୁଛୁ ବାହୁ।
ତମର ବାବା ସକା ପାଇପ ଗଲାନ।
ହଁ? ଯୁଗରେ ଆର୍ ଜଗନ୍ନାଥ ରୂପରେ, ଆରେ କଲି ଯୁଗରେ ଜଗନ୍ନାଥ ରୂପରେ ଲକ୍ଷ୍ମୀ ଘଉଡ଼ାଇ ଦେଲୁ। ଆରେ 12 ବର୍ଷ ଯାଏ ଅନ୍ନ ନ ପାଇ ନଦୀ ଭିକ୍ଷା ହୋଇ ବୁଲିଲୁ। ବୁଝିଲୁ?
ଆଉ
ଯେତେବେଳେ ବଡ଼ଦେଉଳରୁ ଲକ୍ଷ୍ମୀକେ ବାହାର କରିଦେଇଥିଲେ ଲୋ।
ହ୍ୟାଲୋ।
ଏମାନଙ୍କୁ ଜାଣିଛ କାଁ? କିଛି ବି ନି ମିଳିଲ।
ହଁ।
ବର୍ଷେ କାଣା, 2 ବର୍ଷ କାଣା, 3-3 ବର୍ଷ କାଣା, ହେଲେ 12-12 ବର୍ଷ ତ କିଛି ଖାଇବାକେ ନାଇଁ ପାଇଲେ।
ହଁ, ଏ ବା।
ନାଇଁ ପାଇଲେ ଖାଇବା ଲାଗିଲୋ।
ହଁ, ହଁ।
ଯାହା ଘର ଦ୍ୱାରକେ ଗଲେ, ଲୋକମାନେ ଚୋର ଠେନ୍ ବୋଲି ଦବଡ଼ାଲେ ଜାଣିଛ ତ?
ହଁ।
ଏଇଟା ସେ କୃଷ୍ଣ ଭଗବାନ ବନି।
ଛି, ଛି, ଛି।
ବାବୁ ଗୋ, ହେତି ନୁହେଁ କାଁ ସେ ମାଝି ଠାରୁ, ହେତି ନୁହେଁ କାଁ ସେ ମାଝି ଠାରୁ ଗୋ କେତେ। ମାରୁଛୁ ବାବୁ ଗୋ କେତେ,
ମାରୁଛୁ ଭାଉ।
କର୍ଣ୍ଣ ରାଜା ଦ୍ୱାରକେ ଚେହେରା ଦେଖେଇ ଦେଇଥିଲ କାଁ?
ନାଇଁ, ନାଇଁ।
ଆର୍ କାଣା ଅଛେ ଭାଲି? ଆର୍ କାଣା ଅଛେ ବୋଲ କହ।
ଆଗ ତମେ କିଛି ନି ବୋଲ। ହେଲେ ଆମେ ଚାର ଚାରଟା ପ୍ରମାଣ ଦେଲୁ ଚାରି ଯୁଗକେ।